ଆପଣ ତ ଏତେ ଫିଲ୍ମ ଗୁଡ଼ା କରିଛନ୍ତି, କିନ୍ତୁ ଡଷ୍ଟବିନ୍ ଆପଣଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରୁଛି?
ଯେତେବେଳେ ଆମର ଟିଜର ଆସିଲା, ସେତେବେଳେ ବହୁତ ଜଣ କହିଲେ କି ମହାରାଜ ମହାରାଜା ମହାରାଜା ମୁଭି, କାହିଁକିନା ସେଇଥିରେ ଡଷ୍ଟବିନ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା ଯେହେତୁ, ତ ସମସ୍ତେ ବହୁତ ଜଣ କମେଣ୍ଟ କଲେ କି କପି କରିଛନ୍ତି, କପି କରିଛନ୍ତି।
ହଁ, କିନ୍ତୁ ଏଇ ଯୋଉ ଫିଲ୍ମଟା ଆପଣ ଅନେଷ୍ଟଲି କହିବେ, ନିଜ ହାର୍ଟଲି କହିବେ କି ଏଇଟା ମୋର ଲାଗୁଛି ସଠିକ ଗୋଟେ କାହାଣୀ ଏମିତି ଯୋଉଟା କି ପୁରା original authentic story.
ଦେଖନ୍ତୁ ସେଇଟା
Hello, hi, ନମସ୍କାର, ଜୟ Jagannath.
ଜୟ ଜଗନ୍ନାଥ।
In fact, the big family is here, the dustbin is here. Oh shit, dustbin ଆମେ ଭୁଲି ଯାଇଛୁ ଆଣିବା ପାଇଁ କି ସାର୍? ଡଷ୍ଟବିନ୍ ନାହିଁ।
ଡଷ୍ଟବିନ୍ ଅଛି ଯୋଉଠି ଥିବା କଥା। 11 ଏପ୍ରିଲ ଆପଣମାନେ ସିନେମା ହଲରେ ପାଇଯିବେ ଡଷ୍ଟବିନ୍କୁ।
ଓକେ, ତ ଡଷ୍ଟବିନ୍ ସସ୍ପେନ୍ସଟା ରିଭିଲ୍ ହେଉଛି। ଡଷ୍ଟବିନ୍ ମୁଭି ଆସୁଛି, ଯେଉଁଠି ଆମର ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଅଲରେଡ଼ି ଆସିଗଲେଣି, ବସିଛନ୍ତି, ମୋତେ କଥା ଦେଉଛନ୍ତି, କଫିଟା ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଠିକ୍ ଅଛି।
ତ ଆମ ସହିତ ଅଛନ୍ତି ଚୌଧୁରୀ ଜୟପ୍ରକାଶ ସାର୍, ଆମ ସହିତ ଅଛନ୍ତି Manoj sir, and of course debut କରୁଛନ୍ତି ଫିଲ୍ମରେ Prachi, the very amazing Prachi. So yes, we are talking about Dustbin, sir. ଆମେ ଷ୍ଟାର୍ଟ କରିବା। ଟିଲୁ ଭାଇ, ଅଲିଉଡ ଇଣ୍ଡଷ୍ଟ୍ରି ଆମକୁ ବ୍ରେକ୍ ମାନେ ଜମା ଥମୁନି ନା, ନନଷ୍ଟପ୍ ଗୋଟେ ପରେ ଗୋଟେ ପରେ ଫିଲ୍ମ କରି ଚାଲିଛନ୍ତି, and we are so glad to see you again ଗୋଟେ ନୂଆ କନସେପ୍ଟ, ଯୋଉଟାକି ନୂଆ ଫିଲ୍ମ ଯୋଉଟାକି କେବେ ହେଇନି, and that is Dustbin, sir. Sir, Dustbin film ବିଷୟରେ ଟିକେ କୁହନ୍ତୁ, and how did you get this offer?
ଡଷ୍ଟବିନ୍ର ନାଁଟା ହିଁ ଇଣ୍ଟରେଷ୍ଟିଂ ଯେ ଡଷ୍ଟବିନ୍ରୁ କ'ଣ କାହାଣୀ ହେଇପାରିବ ଯେ ତା ଉପରେ ଗୋଟେ ସିନେମା ହେବ, ସେଇଟା ଇମ୍ପୋର୍ଟାଣ୍ଟ।
ହଁ, ଏକ୍ଜାକ୍ଟଲି,
ଆଣ୍ଡ ସେକେଣ୍ଡ ହେଉଛି ପ୍ରଡ୍ୟୁସ୍ କରିଛନ୍ତି ସାହୁ ବାବୁ, ଆମର ପ୍ରଥମ ସିନେମା ଏଇଟା ତାଙ୍କର ପ୍ରଥମ ଅବଦାନ।
ପ୍ରଥମ ଅବଦାନ ତାଙ୍କର।
ଏବଂ ସବୁଠୁ ବଡ଼ କଥାଟା ହେଉଛି ପପୁର ବି ପ୍ରଥମ ମାନେ ସିନେମା ଡିରେକ୍ଟର ହିସାବରେ। ଏବଂ ମୋର ଇଣ୍ଟରେଷ୍ଟ ହେଉଛି ଦୁଇଟା ଜିନିଷରେ, ଗୋଟେ ପପୁ ଆଉ ଗୋଟେ ଡଷ୍ଟବିନ୍।
ଆଚ୍ଛା ସାର୍, ମୋର କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ସାର୍, ମୁଁ କହିବି, ଆପଣ ୱିଗ୍ ଲଗେଇଛନ୍ତି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମୋତେ ଲାଗିଲା।
ହଁ, ମୁଁ ବି ଯେଉଁ ବାହାରୁଛି ଫଟୋ ତା ଭିତରେ ଆକୁ ଦେଖିକି ଭାବିଛି ମୁଁ ବୋଲି, ତାପରେ ଦେଖିଲା ନା ମୁଁ ଆଉ ଗୋଟେ ପର୍ସନ।
ହଁ,
ସିରିୟସଲି ଭାଇ ସେଥିରେ ବହୁତ ମଜା, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ
ଆଜ୍ଞା ମୁଁ
ବହୁତ ବଢ଼ିଆ। ଆରେ ଇନଫ୍ୟାକ୍ଟ ସାର୍ ଅଧିକ କହିଦେଲେ, 18 ବର୍ଷ, 18 ବର୍ଷ, 2 ବର୍ଷ ଅଧିକ କହିଦେଲେ।
20-22 ବର୍ଷର ପିଲା ଭଳିଆ ଲାଗୁଛନ୍ତି ବର୍ତ୍ତମାନ ବୟସ ଅନୁଯାୟୀ। ହଁ, ତଥାପି ମୁଁ 2 ବର୍ଷ ଅଧିକା କହିଦେଲି।
ସାର୍, ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି।
ଆପଣଙ୍କ ଡାଉଟଟା ଠିକ୍ ଅଛି, ଇଏ ହିଁ ମର୍ଡର କରିଛି।
ମୁଁ କାନ୍ଦୁଥିଲି ତ, କାନ୍ଦିଲେ ମୋ ଭଏସର ବାୟାସ ଟିକେ ବଢ଼ିଯାଏ। ଓଡ଼ିଆ ଟୋକା, ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ଆଜିକା ଦିନରେ ନଗଣ୍ୟ।
ମାନେ ଏଇଟା ତ ଗୋଟେ ରହିବ ଲୋକଙ୍କ ମନରେ, ଡଷ୍ଟବିନ୍ରେ ଆକ୍ଚୁଆଲି ଅଛି କ'ଣ ଏକ୍ଜାକ୍ଟଲି କାହାଣୀଟା ହେଉଛି ଡଷ୍ଟବିନ୍ରେ ସବୁ ଅଛି।
ସାର୍, କ'ଣ ଅଛି ସେଇଟା ତ ଆମେ ଜାଣିବା ପାଇଁ ଚାହୁଁଛୁ, ଟିକେ କୁହନ୍ତୁ ନା ପ୍ଲିଜ୍, ଟିକେ କଚରାକୁ ବାହାର କରନ୍ତୁ।
ନାଇଁ ମାନେ ଆମର ସବୁ କିଛି ଯାହା ଆମେ ବ୍ୟବହାର କରୁ ତାର ଶେଷ ଜିନିଷଟା ଯାଇକିରି ରହେ କେଉଁଥିରେ ଯାଇକି ପଡ଼ିବ ଡଷ୍ଟବିନ୍ରେ।
ଆଜ୍ଞା, ଡଷ୍ଟବିନ୍। ହଁ
ଏବଂ ସେ ସବୁ ଯାକର ଗୋଟିଏ ଜାଗାରେ ଏକାଠି କଥା, ଆଉ ସେଇଠୁ କ'ଣ କ'ଣ ଜାଣି ହେବ ତାହା ଟିକେ ଅନ୍ଦାଜ ଲଗେଇବାକୁ ପଡ଼ିବ।
ସାର୍, ବହୁତ ଜିନିଷ ଜାଣି
ଆଉ ଯେହେତୁ ସେଇଠୁ ଆରମ୍ଭ ଆଉ ସେଇଠି ସବୁ ଶେଷ, ତେଣୁ ସେଇଠୁ କିନ୍ତୁ କାହାଣୀ ଆରମ୍ଭ ହେଇଛି ଆମ ଡଷ୍ଟବିନ୍ ସିନେମା। ଆଉ ଗୋଟେ ଏ ଆଇଡ଼ିଆଟା ଯେଉଁ ଡଷ୍ଟବିନ୍ରେ ସବୁ ବହୁତ କଥା ଜାଣିହେବ, ଏ ଆଇଡ଼ିଆ ଗୋଟେ ବହୁତ ମୋତେ ଭଲ ଲାଗିଲା। ବହୁତ ଦିନ ତଳେ 6 ମାସ ଖଣ୍ଡେ ତଳେ ପପୁ ଆମେ ଗୋଟେ ପୁରୀରେ ସୁଟ୍ କଲାବେଳେ କହିଥିଲା ମୋତେ ଏଇ ଡଷ୍ଟବିନ୍ରେ ଏମିତି ଏମିତି ଭାବିଛି ବୋଲି ସିଏ କହିଲା।
କ'ଣ କହିଥିଲେ ସାର୍? ଡଷ୍ଟବିନ୍ ସାର୍,
ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେଲା। ଆଉ କ୍ୟାରେକ୍ଟର ଏଥିରେ ମିଳିଲା, ଆଉ ସିଏ ଡିରେକ୍ଟର ଯେହେତୁ ନିହାତି ଭଲ ଲାଗିଲା କରିବା ପାଇଁ।
ହ୍ୟାଲୋ ପ୍ରିୟା,
ଜାଣିପାରିଲିନି, କିଏ କହୁଥିଲେ?
ତମେ ପଚାରିଲେ କିଏ ବୋଲି ମୋତେ ଉତ୍ତର ଖୋଜି ମୁଁ ପାଏନା। ନିଜଠୁ ନିଜର ନିଜ ମଣିଷଟେ ପରିଚୟ ମୋତେ ମାଗନା।
ମର୍ଡର ବିଷୟରେ କ'ଣ ଜାଣିଛୁ?
ଧୁମ୍ 2ରେ ଦେଖିନାହାନ୍ତି ଋତିକ ରୋଶନ, ଏଜୁକେଟେଡ୍ ଚୋର।
ଆପଣଙ୍କୁ ସବୁବେଳେ ଦେଖିଲେ ସେ ବ୍ରହ୍ମପୁରିଆ ଛାପଟା ପଳେଇ ଆସେ, ଆଚାର କଥା ମନେ ପଡ଼େ, ପାମ୍ପଡ଼ କଥା ମନେ ପଡ଼େ, ଇଟଲି କଥା ମନେ ପଡ଼େ।
ହଁ,
ଆଜି କିନ୍ତୁ କିଛି ନେଇକି ଆସିନାହାନ୍ତି, ଡଷ୍ଟବିନ୍ ବି ଆଣିନାହାନ୍ତି, କିନ୍ତୁ ଡଷ୍ଟବିନ୍ ବିଷୟରେ କହିବାକୁ ଆସିଛନ୍ତି।
ଆଜି କିଛି ନାହିଁ। ଡଷ୍ଟବିନ୍ ବିଷୟରେ ଡଷ୍ଟବିନ୍ ଆଣିନି ଏଇଥିପାଇଁ ଯେ ମୁଁ ଏହା ସୂଚେଇ ଦେବା ପାଇଁ ଆସିଛି ଯେ ଡଷ୍ଟବିନ୍ଟା ନିହାତି ବ୍ୟବହାର କରନ୍ତୁ ଆଉ ଏପ୍ରିଲ 11ରେ ନିହାତି ଯାଇକି ହଲ୍ରେ ଦେଖନ୍ତୁ।
କେଉଁ ଷ୍ଟାଇଲର ଡଷ୍ଟବିନ୍ଟେ ହେଇଛି।
ଏଇଥିରେ ଆପଣଙ୍କର ଯୋଉ ରୋଲଟା ମୁଁ ଯେତିକି ଦେଖିଛି, ଗୋଟେ ବହୁତ ଧମାକେଦାର ସବ୍ ଇନ୍ସପେକ୍ଟର କ୍ୟାରେକ୍ଟର ଆସିଛନ୍ତି। ଆଉ ଏଇଟା ମାନୁଛି ବି, କାରଣ ସିଂହମଠୁ ଟିକେ ପ୍ରେରିତ ହେଇଯାଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ଡାଇରେକ୍ସନ୍ ସାର୍ ଆମର ଯେମିତି କହିଲେ ସେଇଭଳିଆ ଆମେ କରିଦେଇଛେ।
ହଁ
ମୋତେ ପ୍ରଥମରୁ, କାହିଁକିନା ଗୋଟେ ଘଟଣା ହେଉଛି କ'ଣ, ପିଲାଟି ଜନ୍ମ ହେଲେ ଏନ୍ତୁଡ଼ି ଶାଳରୁ ଯେମିତି ବୃଦ୍ଧା ବୟସ ପର୍ଯ୍ୟନ୍ତ ତାର ମା ଆଉ ତା ପରିବାର ସମସ୍ତେ ଜାଣିଥାନ୍ତି ସେ ପିଲାଟାକୁ, ସେମିତି କାହାଣୀଟାକୁ ମୁଁ ଜାଣିଛି।
ହଁ, ଆଚ୍ଛା,
କାହିଁକିନା କାହାଣୀର ଏନ୍ତୁଡ଼ି ଶାଳଠାରୁ ମୁଁ ଆରମ୍ଭ, ମୁଁ ଶୁଣିଛି କାହାଣୀଟା। ଆମେ ଯେତେବେଳେ ତିଆରି କରୁଛୁ, ଯେତେବେଳେ ପପୁ ସାର୍ ଆମର କହନ୍ତି ଯେକୌଣସି ଜିନିଷ ଭଲ ମନ୍ଦରେ ପଚାରନ୍ତି, ମନୋଜ ଏଇ ଜାଗାଟା କେମିତି କଲେ ଭଲ ଲାଗିବ, ଏଇ ଜାଗାଟା ଭଲ ଲାଗୁଛି କହିଲେ କାହାଣୀଟା ଏଇଭଳିଆ। ମୁଁ ବେଳେବେଳେ ବି କହିଦିଏ, ସାର୍ ଏଇ ଯେଉଁ କାହାଣୀର ଏଇ ଯେଉଁ ସିନ୍ଟାକୁ, ଏଇ ସିନ୍ଟାକୁ ଏମିତି ଟିକେ ବୁଲେଇ ଦେଲେ ଆଉ ଟିକେ ସୁନ୍ଦର ଲାଗିବ।
ହୁଁ,
ଏ ବିଷୟରେ ଡିସ୍କସ୍ କରୁ, କାହିଁକିନା କାହାଣୀର ପ୍ରଥମରୁ ମୁଁ ଅଛି ଆରମ୍ଭରୁ ଯେତେବେଳେ ତିଆରି ହେଲା କାହାଣୀଟା।
ପୁରା
ତାପରେ ଯେତେବେଳେ ଆମର ପ୍ରଡ୍ୟୁସର ଆସି ପହଞ୍ଚିଲେ, ପ୍ରଡ୍ୟୁସର କହିଲେ ନାଇଁ କରିବା। ସେତେବେଳେ ଆମର ଆଉ ଗୋଟେ କଥା ମନେ ରଖିବା କ'ଣ, ଆମ ପରିବାର ଯେଉଁଟାକି ସେ ପରିବାରଟାକୁ ଯେତେବେଳେ କାମ ଟିକେ ଆସେ ସମସ୍ତେ ଖୁସି ହେଇଯାଆନ୍ତି, ଆଜି କାମଟା ଆସିଲା, କାମଟା ଆରମ୍ଭ ହେବ। ଆମ ପରିବାର ଭିତରେ କେହି ସେ ଡିପାର୍ଟମେଣ୍ଟ ବାଛିକି ନିଅନ୍ତିନି।
ଆହା,
ମାନେ ମୁଁ ଆକ୍ଟିଂ କରୁଛି ମାନେ ମୁଁ ଦରକାର ପଡ଼ିଲେ ମେକଅପ୍ରେ ଯାଇ ଟିକେ ହାତ ମାରିଦେବି, ନହେଲେ ଲାଇଟ୍ ଭୁଲ ଅଛି ଯେ ଲାଇଟ୍ ମାନେ କିଏ ପ୍ରୋବ୍ଲେମ୍ ଅଛି ଟିକେ ଲାଇଟ୍ଟା ଘୁଞ୍ଚେଇ ଦେବା ପାଇଁ, ସେଟା ଆମକୁ କଷ୍ଟ ଲାଗେ ନା, ଆମେ ବି ସେଇଟା ଘୁଞ୍ଚେଇ ଦେଉ।
ଆଚ୍ଛା,
ଆମେ ପରିବାର ସମସ୍ତେ ଭାଇ ଭାଇ ଭଳି ଚଳୁ।
ସର୍ବଗୁଣ ସମ୍ପୂର୍ଣ୍ଣ।
ଖାଲି ବାସ୍ ହାତ ଗଣତି ହିସାବରେ କେତେ ଜଣ ବାହାରୁ ଖାଲି ଟିକେ ଆମେ କରିଥିବା, ଯେମିତି ମ୍ୟୁଜିକ୍ ଡାଇରେକ୍ଟର, ଲେଖକ ଆମର ତ ପ୍ରଡକ୍ସନ୍ ମ୍ୟାନେଜର କହିଲେ, ଭୁବନା ଭାଇ କହିଲେ, ମାନେ ସେ ଆମେ ତାଙ୍କୁ କହୁ ୟା ନ କହୁ ସେ ସ୍ପଟ୍ ବୁକିଂ କରିଦେଇଥିବେ ଆଗିଲା।
ଆଚ୍ଛା,
ମାନେ ସେ ଭାବିନାହାନ୍ତି ଆମ ନିଜର କାମ, ମାନେ ଆମେ ସମସ୍ତେ ଏକା ପରିବାରଟା ଏକା ପୁରା ଏକଦମ ଏକା ହିସାବରେ ରହିଛୁ।
ଆଜ୍ଞା,
ଆଉ କାହାଣୀ ଯେଉଁ ଚରିତ୍ରରେ ମୋତେ ରୋଲ୍ଟେ ଦେଇଛନ୍ତି ମୁଁ ବାଛି ନେଲି ଯେ ପ୍ରଥମେ ଖୋଲାଲି କଥା ବାପ ରୋଲ୍ଟେ କରିବା ପାଇଁ କହିଲେ। ଆମର ମାନେ ସିନେମା ଜଗତ ଭିତରେ ବର୍ତ୍ତମାନ ବାପ ରୋଲ୍ ମାନେ ପୁରୁଣା ପୁରୁଣା କଳାକାର, ମାନେ କଳାକାର ଯେ ଭଗବାନ ଭଳି ଲୋକ, ସେମାନେ ତ ଆସ୍ତେ ଆସ୍ତେ ଭାଙ୍ଗି ଯାଇଛନ୍ତି।
ହଁ ହଁ
ତା ଭିତରେ ଟିଲୁ ଭାଇ ନଜରକୁ ପଳେଇ ଆଇଲେ। ନଜରକୁ ମାନେ ଟିଲୁ ଭାଇଙ୍କର ସେତିକି ଦକ୍ଷତା ଅଛି, ମାନେ ଟିଲୁ ଭାଇଙ୍କର ବହୁତ ମାନେ ବହୁତ ପୁରୁଣା, ମାନେ ଏତେ ପୁରୁଣା କଳାକାର, ମାନେ ତାଙ୍କ ସହିତ ମୁଁ ତ ନୁହେଁ ଆକ୍ଚୁଆଲି ମୋତେ ଭାଇ କେମିତି ଦୟା କରିଛନ୍ତି କି କ'ଣ କହିପାରୁନି, ତାଙ୍କ ପାଖରେ ବସି ମୋର ସେତିକି ଯୋଗ୍ୟ ନୁହେଁ ଯେ ମୁଁ ଭାଇଙ୍କ ପାଖରେ ବସିବା। ସିରିୟସଲି ମୋର ମନେ ଅଛି 15 ବର୍ଷ ତଳେ ଆମର ଗୋଟେ ରୁଚିକା ମାର୍କେଟରେ ମୟୂର କଲଚରାଲ ଏକାଡେମୀ ଥିଲା।
ହଁ
ଭାଇଙ୍କର ସେଠି ଗୋଟେ କ'ଣ ସେ ଡ୍ରାମା ଆମର ରବୀନ୍ଦ୍ର ମଣ୍ଡପରେ କ'ଣ ଗୋଟେ ନାଟକ ହେଉଥିଲା ବୋଧେ, ସେଟା ଆପଣ ଆସିଥିଲେ ସେଠି ଆପଣଙ୍କ ଷ୍ଟାଫ୍ମାନଙ୍କୁ ଆଣିକି ଡାଇରେକ୍ସନ୍ ଦେବା ପାଇଁ।
ହଁ,
ଛୋଟିଆ ଡାଇରେକ୍ସନ୍ଟା ମୁଁ ତାଙ୍କଠାରୁ ନେଇଥିଲି ସାର୍ଙ୍କ ଭାଇଙ୍କ ଠାରୁ। ମୁଁ ସେତେବେଳେ ବୟସରେ ଛୋଟ ହେଇଥିଲି, କିନ୍ତୁ ସେଟା କରିଦେଇଥିଲି, ଭାରି ତାରିଫ ମାନେ ବହୁତ ପ୍ରଶଂସା କରିଥିଲେ ମୋତେ। ଯାହା ବି ହଉ ଆମମାନଙ୍କର ଭାଗ୍ୟ ଡଷ୍ଟବିନ୍ ମୁଭିରେ ଭାଇ ବାପ କ୍ୟାରେକ୍ଟର କରିଛନ୍ତି। ଆଉ ଏ ମୁଭିରେ ବିଶ୍ୱାସ କରିବେନି ଷ୍ଟାର କାଷ୍ଟଟା ଏତେ ସୁନ୍ଦର ହେଇଛି। ପ୍ରାଚୀ ସାମ୍ନାରେ ବସି ସାନ ଭଉଣୀ ଅତି ସୁନ୍ଦର ଚମତ୍କାର କ୍ୟାରେକ୍ଟର କରିଛନ୍ତି।
ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମାନେ ଏକ ତ ରିଆଲିଟି ସୁନ୍ଦର, କିନ୍ତୁ ସବୁ କଳାକାର ସ୍ମିତା ଆମର ସ୍ମିତା ମହାନ୍ତି ଯେ ଆମର ଅପା ଭଲ କ୍ୟାରେକ୍ଟର, ଆଉ ତାଙ୍କୁ ଏତେ ସୁନ୍ଦର ମାନେ ଚରିତ୍ରଟାକୁ ସେ ନିଭେଇଛନ୍ତି, ମାନେ ଭାରି ପ୍ରଶଂସା।
ମହାନ୍ତି, ଦୀପନୀତି, ଦୀପନୀତି।
ହଁ, ଦୀପନୀତି ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ସୁକୁମାର ଟୁଡୁ ଅଛନ୍ତି, ପପୁ ପମ୍ପମ୍ ନିଜେ ଯେ ମାନେ ସଂଳାପ କରିଛନ୍ତି, ୱିଥ୍ ଡାଇରେକ୍ସନ୍ ଦେଇଛନ୍ତି।
ପ୍ରାଚୀ କଥା ଏବେ ଆସିବା। ପ୍ରାଚୀ, ସିରିଏଲ ଦିଦିଟା କରିସାରିଲଣି, ଗୋଟେ ବଢ଼ିଆ ଫିଲ୍ମ ବି କରିଛ ବାହାରେ, it's Telugu movie I guess.
ୟେସ୍, Actually ମୁଁ ତେଲୁଗୁରେ ସିରିଏଲ୍ କରିଛି,
Telugu serial କରିଛ, ତାପରେ ଓଡ଼ିଆ ଏବେ ବି କଣ୍ଟିନ୍ୟୁ ଚାଲିଛି, ଆଉ ଦୁଇଟା ବଢ଼ିଆ ବଢ଼ିଆ ସିରିଏଲ ବି ତମେ କରିଛ ଓଡ଼ିଶାରେ।
କଣ୍ଟିନ୍ୟୁ ଚାଲିଛି ଏବେ ବି। ଆଜ୍ଞା।
ତାପରେ ତମେ ଡେବ୍ୟୁ କରୁଛ, that two ବି ଆମର the king of king, comedian king Rangila Doka କୁହ ଯାହା ବି କୁହ, ତାଙ୍କ ସହିତ ତମେ ଆସିଛ। ତମର ଗୀତ ତ ଅଲରେଡ଼ି ହିଟ୍ ହେଇସାରିଲାଣି। କୋଉ ଗୀତଟା କହିଲ?
ଇଲୁ ଇଲୁ।
ଇଲୁ ଇଲୁ ଇଲୁ। ମୁଁ ଶୁଣିଛି ସେ ଇଲୁ ଇଲୁ ଗୀତରେ ଯୋଉ ପପୁ ଭାଇଙ୍କ ସହିତ ଆପଣ ଡାନ୍ସ କଲେ, ମାନେ ଟୋଟାଲି ପପୁ ଭାଇ ଆପଣଙ୍କୁ ବହୁତ ମାନେ କମ୍ପିଟ୍ କଲେ, ତ ବହୁତ ହେଭି କମ୍ପିଟିସନ ହଉଥିଲେ।
ବହୁତ ଟଫ୍ ଥିଲା ଅନେଷ୍ଟଲି। ପପୁ ଭାଇଙ୍କର ଫେସିଆଲ ଏକ୍ସପ୍ରେସନ୍, ତାଙ୍କର ସିଏ ଯେଉଁ ଶୈଳୀରେ ଗୋଟେ ଗୀତକୁ ଦେଖନ୍ତି, ସେଇଟା ତ ମୋ ପାଇଁ ଅସମ୍ଭବ। ତ ତାଙ୍କ ସହ ସ୍କ୍ରିନ୍ ସେୟାର କରିବା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଖାଲି ପପୁ ଭାଇ ନୁହନ୍ତି, ଆମ ମୁଭିରେ ଯେତେ ଜଣ ଅଛନ୍ତି, ମୁଁ ବହୁତ ବ୍ଲେସ୍ ଯେ ମୋତେ ଏଇ ମୁଭିରେ ମାନେ କାମ କରିବାକୁ ସୁଯୋଗ ମିଳିଛି ଆଉ ଏତେ ଭଲ ଭଲ ଆର୍ଟିଷ୍ଟଙ୍କ ସହ ମୁଁ କାମ କରିଛି। I am so blessed. ଯେଉଁ କୁହନ୍ତିନି, ଆମେ ଯେତେ ଯୁଆଡ଼େ ଯାଉ, ଯେତେ ବାହାରେ ରହୁ, ଆମ ଜନ୍ମଭୂମି ସେ ଗୋଟେ ଆଫେକ୍ସନଟା ଥାଏ ଯେଉଁଟାକି ଆମେ ଯେତେ ଦୂରରେ ଥିଲେ ବି ଆମକୁ ଟାଣି ଆଣେ।
ଓକେ,
ତ ଯେହେତୁ ମୋ ଜନ୍ମ ଏଇଠି, ମୁଁ ଏଇଠିର ଝିଅ, ତ ସେଇ କୋଉଠି ନା କୋଉଠି ସେଇ ଭଲ ପାଇବାଟା ମୋତେ ପୁଣି ଥରେ ଏଇଠିକି ଟାଣି ଆଣିଲା। ଆଉ ଏତେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ମୋ ପାଖକୁ ଆସିଲା ଡଷ୍ଟବିନ୍, ଯେଉଁଟାକି ଆପଣମାନେ ଦେଖିଲେ। ସେ ମୁଭିରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଏତେ ଭଲ ପାଇବା ଦେଇକି ବନେଇଛୁ ଯେ ଆପଣମାନେ ଯେତେବେଳେ ସେଇଟା ଯାଇକି ଥିଏଟରରେ ଦେଖିବେ, ସେ ଭଲ ପାଇବାଟା ଆପଣ ଫିଲ୍ କରିପାରିବେ।
ଆଉ ଏତେ ବଡ଼ ସବୁ ଷ୍ଟାର କାଷ୍ଟ ସହିତ ଆପଣ କାମ କଲେ, ଭାଇ ଥିଲେ, ମନୋଜ ଭାଇ ଥିଲେ, କେମିତି ଲାଗିଲା? ଡର ନର୍ଭସ୍ ହଉଥିଲା କି କ'ଣ କାଳେ ଭୁଲ ଭାଲ କିଛି ହେଇଯିବ, କେମିତି କିଛି ଟିକେ ଫିଲିଂ ଆସୁଥିଲା ପପୁ ଭାଇ ସାମ୍ନାରେ ଥିଲେ?
ନାଇଁ, ସତ କହିବି, ମୋତେ ଇନିସିଆଲି ତ ବହୁତ ମୁଁ ନର୍ଭସ୍ ଥିଲି, ବହୁତ ଡର ଲାଗିଲା। କିନ୍ତୁ ମୁଁ କହିଲି I M show blessed କି ମୋତେ ଏତେ ଭଲ ଆର୍ଟିଷ୍ଟ ମିଳିଛନ୍ତି ଯେ ସେମାନେ ଏତେ ଯେଉଁ କୁହନ୍ତିନି ସିଚୁଏସନକୁ ଏତେ କମ୍ଫର୍ଟେବୁଲ୍ କରିଦେଇଥିଲେ, ଏତେ ବଢ଼ିଆ ୱେରେ ଚାଲିଥିଲା ଯେ ମୋତେ ଫିଲ୍ ହେଲାନି କି ମୁଁ ଘରୁ ଯାଉଛି ଆଉ କେଉଁଠି ଗୋଟେ ସୁଟିଂ କରୁଛି। I felt like କି ମୁଁ ମୋ ଘରୁ ଯାଉଛି ଆଉ ଗୋଟେ ଘରକୁ, ଆଉ ଏଜ୍ ୟୁଜୁଆଲ୍ ମୁଁ ମୋ କାମ କରୁଛି, ଯେମିତି ଘରେ ଆମେ କାମ କରୁ, ମୁଁ ସେଇଠି ଯାଉଛି, ସେଇଠି ଆଉ ଗୋଟେ କାମ କରୁଛି, ଆଉ ପୁଣି ଥରେ ଆସୁଛି।
କିନ୍ତୁ ଯାହାକୁ ସେ ଯୋଉ ପପୁ ସହିତ ଡାନ୍ସ କରୁଛ, ସେଇଟା ପୁରା ଟ୍ରେଣ୍ଡିଂରେ ଏବେ ଚାଲିଛି ଆଉ ମତେ ଲାଗିଲା ବହୁତ ରିଲ୍ସ ଏବେ ହବ ବା, ଏଇଟା ସରିଲା ପରେ ସାଙ୍ଗେ ସାଙ୍ଗେ ରିଲ୍ସ ଗୋଟେ ତିଆରି ହବ।
ରିଲ୍ସ କଲେଣି ନା ନାଇଁ?
କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସେ ରିଲ୍ସରେ ଆଙ୍କ ଦୁଇ ଜଣଙ୍କୁ ବି ନବା, because they are also amazing dancers।
ନିଶ୍ଚୟ, ନିଶ୍ଚିତ ରୂପରେ।
କାରଣ ମୋଷ୍ଟଲି ହଁ, ତାପରେ ପାପାଙ୍କର ମୁଁ ଦେଖିକି ହେୟାରକୁ ଦେଖି ମତେ ଲାଗିଲା ସେ ବି ଥର୍ଡ ହିରୋ ବୋଧେ।
ମୋ ବାପା ବହୁତ ଭଲ ଡାନ୍ସ କରନ୍ତି। ଭାବନ୍ତୁ, ଝିଅ ଏତେ ସୁନ୍ଦର ତ ବାପା ତ।
ନାଇଁ, ଓଲଟା କଲା, ବାପା ଏତେ ସୁନ୍ଦର ତ ଝିଅ କେତେ ସୁନ୍ଦର ହେଇନଥିବେ।
ହଁ, ପଏଣ୍ଟ।
ଗଛକୁ ନେଇ ଫଳ ନା।
ଗଛକୁ ନେଇ କଣ?
ନା, ଆଉ ଗୋଟେ କଥା କ'ଣ ହେଲା, ମୋ ହିସାବରେ ମୁଁ ଆଗରୁ ଯେତେ କାମ କରିଥାଏ ୟା କରିନଥାଏ ବି ଦର୍ଶକ ଜଣେ ହେଇଥାଏ, ମୋ ଦେଖିବା ହିସାବରେ ଓଡ଼ିଶା ମାନେ ଓଡ଼ିଆ ଜଗତରେ ଏଇ ଫିଲ୍ମଟି, ଏଇ ଡଷ୍ଟବିନ୍ ମୁଭିଟିଏ ନିଶ୍ଚିନ୍ତ ଗୋଟିଏ ମାଇଲ ଖୁଣ୍ଟ ହେବ।
ହଁ,
କାହିଁକିନା ଯେତେକ କଳାକାର ଏଥିରେ କାମ କରୁଛନ୍ତି ସମସ୍ତେ 100 100 ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଏ ପିକ୍ଚରଟା ଆମର କମ୍ ସେ କମ୍ 35 ଦିନ 40 ଦିନ ହେଇଗଲା।
40-45 ଡେଜ୍।
35 ଦିନ ଗୀତକୁ ମିଶାଇ 40 ଦିନ ହେଇଗଲା। କାହିଁକି 40 ଦିନ ହେଲା? ଅଲଗା ଯେଉଁ ପିକ୍ଚର ମାନେ ତିଆରି ହେଉଥିଲା, ଗୋଟେ ବଢ଼ିଆ ପଏଣ୍ଟଟା ଦେଉଛି, ଅଲଗା ଯେକୌଣସି ପିକ୍ଚର ତିଆରି ହେଉଛି ବର୍ତ୍ତମାନ ମାସେ, ଦେଢ଼ ମାସେ, 2 ମାସେ। କାହିଁକି କହିବି ସେ କଥାଟା କହିବି କି?
କୁହନ୍ତୁ କୁହନ୍ତୁ।
କହିଦେବା କଥାଟା ଓପନଲି କହିନା କ'ଣ ଭାଇ? ବଡ଼ ବଡ଼ ହିରୋମାନଙ୍କର ଦେଖନ୍ତୁ, ତାଙ୍କର ପିକ୍ଚର ଆରମ୍ଭ ହେବ ମାନେ ତାଙ୍କର କଲ୍ ଟାଇମ୍ ଦିଆହେଇଥିବ 9ଟା, ହିରୋ ହିରୋଇନ୍ ମାନେ ପହଞ୍ଚିବେ 2ଟା ବେଳେ।
ଆଚ୍ଛା, ଓହୋ, ବହୁତ ସ୍ୟାଡ୍।
ସେତେବେଳକୁ ଟେକ୍ନିସିଆନ୍ ସମସ୍ତେ ବସିଥିବେ, ମେକଅପ୍ ମ୍ୟାନ୍ ସମସ୍ତେ ବସିଥିବେ, ସମସ୍ତେ ପ୍ରିପେୟାର ହେଇଥିବେ, କିନ୍ତୁ ହିରୋ ହିରୋଇନ୍ ଯେଉଁଟା ପହଞ୍ଚିବେ 2ଟା ବେଳେ।
ଇଣ୍ଡିଆନ୍ ଟାଇମ୍ ଜୋନ୍ ଫଲୋ କରନ୍ତି। ଆଉ
ବାସ୍, 2ଟାରେ ପହଞ୍ଚିବେ, କହିବେ ଆମର 5ଟା ବେଳେ କାମ ଅଛି। କେତେ କେତେ ଘଣ୍ଟା ସୁଟ୍ ହେଲା?
ପଳେଇବେ ଫେରେ। ମାନେ କାମ ହିଁ ତ ଫିଲ୍ମ ଥାଏ ନା, ଫେରେ କାମ, ଓ ତା ଭିତରେ ବି କାମ ଥାଏ।
ଅଲଗା କାମ ଅଛି, ପର୍ସନାଲ କାମ ଅଛି।
ଓ ବାପରେ ବାପ, ଆରେ ବାବା, it's very bad.
2 ଘଣ୍ଟା ସୁଟିଂ, 2 ଘଣ୍ଟା ସୁଟିଂ ଭିତରେ କ'ଣ କରିବ? କିନ୍ତୁ ଆମ ୟୁନିଟ୍ରେ ଯେଉଁ 35 ଦିନ ଖଟା ହେଇଛି, ସେ 35 ଦିନ ସମସ୍ତେ ଜାଳ ବୁହାଇଛନ୍ତି।
ହଁ ହଁ
କାହିଁକିନା କଲ୍ ଟାଇମ୍ ଦିଆହେଇଛି 9ଟା, ମାନେ ଆମର 9ଟାରେ କ୍ୟାମେରା ଆରମ୍ଭ ହେବ।
ହଁ,
9ଟାରେ କ୍ୟାମେରା ଆରମ୍ଭ ହେବ, 7ଟାରୁ ପିଲା ପହଞ୍ଚିବେ, ଷ୍ଟାଫ୍ ମାନେ ସମସ୍ତେ ପହଞ୍ଚିବେ 7ଟାରୁ। 7ଟାରୁ 9ଟା ଭିତରେ ମେକଅପ୍, 9ଟା ପରେ 9ଟା ଆରମ୍ଭ, ମାନେ 9ଟା ବାଜିଲା ମାନେ ସେଠି କ୍ୟାମେରା ଅନ୍। 9ଟାରୁ କମ୍ ସେ କମ୍ 7ଟା ପର୍ଯ୍ୟନ୍ତ ଚାଲିଲା।
ଭେରି ସିନସିୟର, ଭେରି ଡିସିପ୍ଲିନ୍ଡ।
100%।
ଆମେ 4ଟାରୁ ବି ଯାଇକି ସୁଟ୍ କରିଛୁ।
ହଁ, ଆରେ ବାପ,
ଆଉ
ଲାଷ୍ଟ 5-7 ଦିନ ତ ପୁରା ନାଇଟ୍, ମାନେ ହୋଲ୍ ନାଇଟ୍ ହେଇଗଲା ଆମର।
ହୋଲ୍
ସରିବ ମାନେ ସରିବ 35। କିନ୍ତୁ ଆମର ଏତେ ଖୁସି ଲାଗିଲା କ'ଣ, ଆମ ପ୍ରଡ୍ୟୁସର ଯେ ବିନ୍ଦାସ, ଏକଦମ ବିନ୍ଦାସ। କାହିଁକିନା ସେ କେଉଁଥିରେ ହାତ ଜାକି ନାହାନ୍ତି, ହାତ ଜାକି ନାହାନ୍ତି।
କମ୍ପ୍ରମାଇଜ କରିବା।
ଖର୍ଚ୍ଚ ହେଉଛି ତ ଖର୍ଚ୍ଚ କର ଏଇଥିରେ, କିନ୍ତୁ ଏଇଟା ଆଖିକି ଦେଖାଯିବା ଦରକାର।
ସୁଟିଂ ସେଟ୍ରେ ଆପଣ ସବୁ ଡଷ୍ଟବିନ୍ ୟୁଜ୍ କରୁଥିଲେ ତ?
100%
ନିଶ୍ଚିତ ରୂପରେ।
ହଁ,
ହଇରେ ଧନ, ଏ ଝିଅ କେସରେ ଜେଲ ଗଲେ କେଇ ଦିନ ପରେ ବେଲ ମିଳୁଛି?
ସାଧାରଣ ସୁଇପରଟେ ସାର୍ ଅଳିଆ ଉଠେଇବ, ଆଉ ମୁଁ ଅଳିଆ ଉଠେଇବି, ୟା ଭିତରେ ଗୋଟେ ଡିଫରେନ୍ସ ନାହିଁ ସାର୍, ହେଲ୍ ଆଣ୍ଡ ହେଭେନ୍। ସାର୍, କେମିତି ଲାଗିଲା ମୋ ଷ୍ଟୋରି?
ହଁ, ଇଣ୍ଟରେଷ୍ଟିଂ।
ଓଡ଼ିଆ ଲୋକଙ୍କୁ ଭଲ ଲାଗିବ?
ତୁ କହିଚାଲ, କହିଚାଲ, କହିଚାଲ।
ଆପଣଙ୍କୁ ଦେଖାଯିବ ମୁଭିରେ କେତେ ଖର୍ଚ୍ଚ ହେଇଛି ବୋଲି ଟୋଟାଲ ଦେଖାଯିବ।
ଆରେ
ସୋଫା ଥିଲା, ସବୁ ଥିଲା, ଡଷ୍ଟବିନରେ ବସୁନଥିଲୁ ଆମେ।
ହଁ, ସବୁ ଥିଲା ଏକ୍ଜାକ୍ଟ। କିନ୍ତୁ ଆପଣ କିଏ ହଇରାଣ କରିନାହାନ୍ତି? ଆପଣ ତ 6:30ରେ ଖାଇକି ଆପଣ ଡିନର ସରେଇ ଦିଅନ୍ତି, ତ ସେମିତି କିଛି ମାନେ କିଏ ହଇରାଣ କରୁନଥିଲେ?
ହଁ,
ନାଇଁ ନାଇଁ,
ନାଇଁ ନାଇଁ, ଜଣେଇବା ଦରକାର ବେଶୀ। ଯେତେବେଳେ ଟିଫିନ୍ ବ୍ରେକ୍ ହୁଏ ନା, ସେତିକିବେଳେ ବାସ୍ ସରିଗଲା।
ହଁ, ସେଠି ସବୁ ଆପଣ ଖାଉଥିଲେ।
ହଁ, ସେଠି ଖାଇଦେଲେ ହେଲା। ଆଉ ରାତି ପାଇଁ
ଆପଣ ତ ଏତେ ଫିଲ୍ମ ଗୁଡ଼ା କରିଛନ୍ତି, କିନ୍ତୁ ଡଷ୍ଟବିନ୍ ଆପଣଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରୁଛି?
ଦେଖନ୍ତୁ, ସେମିତି ସେ ଗୋଟେ କ୍ୟାରେକ୍ଟର, ସେ ଏଇଭଳିଆ କ୍ୟାରେକ୍ଟର ଅଲଗାରେ ନଥିଲା।
ହଁ,
ସେଥିରେ ଲୋକେ କହିବେ କ'ଣ, ଏହା ଭାବିକିରି ବହୁତ ଭୁଲ ହେଇଯାଇଛି ସିନେମାରେ।
ଆଚ୍ଛା, ଯେମିତିକି
କହିଦେଲେ ତ ହେଇଗଲା, ଡଷ୍ଟବିନରେ ଥାଉ କାହାଣୀ।
ଓ ସ୍ପଏଲ କରିବେ। ଓକେ,
ଖାଲି ଏତିକି ଜାଣିଦିଅନ୍ତୁ, ଗୋଟେ ଡଷ୍ଟବିନ୍ରେ ବହୁତ କିଛି ହେଇପାରିବ। ଗୋଟେ ଡଷ୍ଟବିନ୍ରେ ଆଜିକାର ଯେଉଁ ନୂଆ ମା, ଅବିବାହିତ ମା ଯାହାକୁ କହୁଛନ୍ତି,
ଆଚ୍ଛା,
ସ୍ୱାଭାବିକ ନା ଭାଇ, ମ୍ୟାରେଜ ପୂର୍ବରୁ ଯେଉଁ ରିଲେସନସିପ୍ ରଖୁଛନ୍ତି ଆଜିକାଲି ସବୁ,
ରାଇଟ୍,
ପିଲାଟେ ଜନ୍ମ କରି ସେ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ତାକୁ ଆଉ କିଏ ପାଇକି ନେଇପାରୁଛି।
ଓ
ଏଇଟା ହେଲା ଗୋଟେ କାହାଣୀ ଡଷ୍ଟବିନ୍। ଆଇଦର ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଗୋଟେ କଳହ ହେଇଥିବ, କିମ୍ବା ସ୍ୱାମୀ କୌଣସି ପୁଡ଼ିଆଟାକୁ କେଉଁ ଜାଗାରେ ରଖିଦେଇଥିବେ, ସୁନା ହଉ, ତା ଦେହରେ ଟଙ୍କା ହଉ, କିଛି ଅଳଙ୍କାର ହଉ, ରଖିଦେଇଥିବେ, ସ୍ତ୍ରୀ ଜାଣିପାରୁନଥିବେ, ଅଳିଆଟା କ'ଣ ଏଠି ପଡ଼ିଛି କହିକି ଡଷ୍ଟବିନ୍ ପକାଇ ଦେଇଥିବେ, ସେଠୁ ବି ମିଳିପାରିବ, ତାକୁ ଯିଏ ପାଇବ ସେ ପାଇବ।
ଆଚ୍ଛା, ରାଇଟ୍। ହଁ,
ଏମିତି ଡଷ୍ଟବିନ୍ରୁ ବହୁତ କିଛି କହିହେବ, ମାନେ ଗୋଟିଏ ପରିବାରର ବିଷୟଟା ଡଷ୍ଟବିନ୍ ଭିତରୁ କହିହେଇଯିବ।
ତମ ପାଇଁ ଏ ଯୋଉ ଏକ୍ସପିରିଏନ୍ସଟା ଥିଲା ସମସ୍ତ ବସି କାମ କରିବାର, ଏ ଯୋଉ କାମ ଶିଖିଲ, ଏକ୍ସପ୍ଲୋର କଲ, ମାନେ ଏବେ ତମକୁ ଏଇଟା ତମକୁ ଲାଗୁଛି କି ନା ମତେ ଏଇଟା ବହୁତ ହେଲ୍ପ କଲା, କିଛି ଭୁଲ କରୁଥିଲି ଆଗରୁ ଯୋଉ ସବୁ କାମ କରୁଥିଲି, ଏଇ ସବୁ ଦିଗ୍ଗଜ ଆକ୍ଟର୍ସ ମାନଙ୍କ ସହିତ କାମ କରିକି?
ଦେଖନ୍ତୁ, ମୁଁ ବିଶ୍ୱାସ କରେ କି ଲାଇଫରେ ଶିଖିବା କେବେ ସରେନି। ଆପଣ ଆପଣଙ୍କ ଶେଷ ନିଶ୍ୱାସ ଯାଏଁ ଆପଣ କିଛି ନା କିଛି, କିଛି ନା କିଛି ଶିଖୁଥିବେ। ତ ନିଶ୍ଚିତ ରୂପରେ ମୁଁ ଯେତେବେଳେ ଏଇଠି କାମ କଲି, ଏତେ ଭଲ ଭଲ ଆର୍ଟିଷ୍ଟ, ଏତେ ସିନିୟର୍ସ ମାନଙ୍କ ସହ, ତ ନିଶ୍ଚିତ ରୂପରେ ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଜିନିଷ ଏକ୍ସପ୍ଲୋର କଲି। ତ ଏଇଟା ତ ନୋ ଡାଉଟ୍ କି ମୋତେ ଏଇଟା ମୋ କ୍ୟାରିୟରରେ ବହୁତ ହି ଆଗକୁ ନେବ, ବହୁତ ହି ଇଫେକ୍ଟ କଲା। ସୋ
ପପୁ ଭାଇ ମଝିରେ ମଝିରେ କ'ଣ ସବୁ କରୁଥିଲେ? ସେ ତ ବହୁତ କମେଡି ବି କରନ୍ତି, କ'ଣ କହୁଥିଲେ ଏମିତି ଜେନେରାଲ ଟିପ୍ସ ସବୁ କ'ଣ ଦଉଥିଲେ ତମକୁ?
ଭାରି ମାନେ ଗୋଟେ ଡିରେକ୍ଟର କିନ୍ତୁ not a dictator.
Director not a dictator.
ତେଣୁ ସେଇଭଳିଆ ଇଜି ୱେରେ ସେ ମିଶି ମାସିକିରି ହେଇ କରୁଥିଲୁ ସେଇଭଳିଆ, ମାନେ ଗୋଟେ ବାଡ଼ି ଛଡ଼ି ଧରିକିରି ଡିରେକ୍ଟର ଡିରେକ୍ସନ୍ ଦେଲା ଭଳିଆ ନୁହେଁ।
ହଁ ହଁ, ଓ
ଆଉ ସିଏ ଯେହେତୁ କନସିଭ୍ କରିଛି ନା ସେ କାହାଣୀ, ତେଣୁ ସେମିତି ଗୋଟେ ନିହାତି ସ୍କ୍ରିପ୍ଟ ଧରିକିରି ସବୁବେଳେ ଧରିବା ଦରକାର ନାହିଁ, ତା ଅଛି ସେଇଟା ଡିରେକ୍ଟରଙ୍କର ହେବା ଦରକାର।
ଆଚ୍ଛା,
ସ୍କ୍ରିପ୍ଟ ଥରେ ହେଲା ପରେ ଡିରେକ୍ଟରର ଦେହ ସାରା ଚରି ଯାଇଥିବ କ'ଣ ସେଇ ଜିନିଷଟା ଜାଣିବା, ତେଣୁ ସେଇଟା ଗୋଟେ ଇଜି ହେଲା।
ଆଚ୍ଛା। କିନ୍ତୁ ଏଇ ଯୋଉ ଫିଲ୍ମଟା ଆପଣ ଅନେଷ୍ଟଲି କହିବେ, ନିଜ ହାର୍ଟଲି କହିବେ କି ଏଇଟା ମୋର ଲାଗୁଛି ସଠିକ ଗୋଟେ କାହାଣୀ ଏମିତି ଯୋଉଟା କି ପୁରା ଅରିଜିନାଲ ଅଥେଣ୍ଟିକ ଷ୍ଟୋରି?
ଦେଖନ୍ତୁ, ସେଇଟା ମାନେ ଆକ୍ଟର ହିସାବରେ ପୁରା ଟେଷ୍ଟ କରିକିରି କିଏ ଆସିବନି ଯେ ଏଇଟା ସିଏ ଗୋଟେ ଆଗରୁ ଜଣାପଡ଼ିବ ଯେ ମୁଁ ଏଠୁ କପି କରୁଛି, ସେଇଟା କହିବା ସେ ଆଉ ଗୋଟେ କଥା।
ହଁ ହଁ
କିନ୍ତୁ ସିନେମା କଲାବେଳେ ଆମେ ଦେଖି ଦେଖିକିରି ଆସିବୁ ଯେ ଏଇଟା କେଉଁଠୁ କପି ହେଇଛି କି ନାହିଁ, ଏଇ ସିନ୍ଟା ସେଠି ହେଇଛି କି ନାହିଁ।
ହଁ,
ଆକ୍ଟର ହିସାବରେ ଏତେ ବାଛିକିରି କିଏ ଆସେ କପି କାହିଁ କରିବେ ଜଣେ?
ନା, ମୋ ମତରେ ଭାଇ କପି ଏଟା ନୁହେଁ କହିହେବନି, କାହିଁକିନା ଆମେ ତିଆରି କରିଛୁ।
ଆଚ୍ଛା,
ମୁଁ ଜଷ୍ଟ ତା ଏଇ ପୂର୍ବରୁ ଜଷ୍ଟ କହୁଥିଲି ଯେ ଏନ୍ତୁଡ଼ି ଶାଳରୁ ଯେମିତି ମା ଜାଣିପାରେ ପୁରା ବୃଦ୍ଧା ବୟସ ପର୍ଯ୍ୟନ୍ତ ସେ ପିଲାର କାହାଣୀଟାକୁ, ଏ କାହାଣୀଟାକୁ ଆମେ ନିଜେ ତିଆରି କରିଛୁ, ନିଜେ ହିଁ ଆରମ୍ଭ କରିଛୁ ଏ କାହାଣୀଟାକୁ।
ହୁଁ, ଓ
ତେଣୁ
କାରଣ ମୁଁ ପୁରା ପ୍ରଥମରୁ ଅଛି,
ପୁରା ୟେସ୍ ୟେସ୍ ୟେସ୍,
ମୁଁ ଗୋଟେ, ସରି, ମୁଁ ଗୋଟେ କଥା କହିବି। ଯେତେବେଳେ ଆମର ଟିଜର ଆସିଲା, ସେତେବେଳେ ବହୁତ ଜଣ କହିଲେ କି ମହାରାଜ, ମହାରାଜା, ମହାରାଜା ମୁଭି, କାହିଁକିନା ସେଇଥିରେ ଡଷ୍ଟବିନ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା ଯେହେତୁ, ତ ସମସ୍ତେ ବହୁତ ଜଣ କମେଣ୍ଟ କଲେ କି କପି କରିଛନ୍ତି, କପି କରିଛନ୍ତି।
ହଁ, ବିଜୟ ସେତୁପତିଙ୍କର।
ହଁ, ତ ବହୁତ ଜଣ ଭାବିଲେ କି କପି କରିଛନ୍ତି। ମୁଁ ଗୋଟେ କଥା ଆମ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, କହିବି, କପି ହେଇଛି ନ ହେଇଛି ସେଇଟା ଆପଣମାନେ ଯେତେବେଳେ ଯାଇକି ଦେଖିବେ ଜାଣିବେ। ଆପଣଙ୍କୁ ଆପଣଙ୍କ ରିଭ୍ୟୁ ଦେବାର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଗୋଟେ ଥର ଯାଆନ୍ତୁ, ଗୋଟେ ଥର ଦେଖନ୍ତୁ ଷ୍ଟୋରିଟା କ'ଣ ହେଇଛି, ତାପରେ ନିଜ ଓପିନିଅନଟା ପ୍ଲିଜ୍ ଦିଅନ୍ତୁ।
ୟେସ୍,
ତା ପୂର୍ବରୁ ଦେଇଦେଲେ ଆଉ ଟିକେ ଆମକୁ ବାଧୁଛି, କଷ୍ଟ ଲାଗିବ ଟିକେ, କାହିଁକିନା ଏତେ ପରିଶ୍ରମ
କଷ୍ଟ।
ଇଏ ଗୋଟେ ହେଲାଣି ଯେ ଯେକୌଣସି ସିନେମାର ଯେକୌଣସି ଗଛ ଯଦି ମିଶିଗଲା
ଦିନ ରାତି କରିଛେ।
ହଁ,
ତାହେଲେ ସେ କପି ହେଇଛି। କପି ଏମିତିଆ ନ କରିକିରି ହବନି ନା, ଇମିଟେସନ୍। ମୁଁ ମୋ ଘରର କାହା ଭଳିଆ ଦେଖିବାକୁ ନା ନାହିଁ, ଫିଜିକାଲି ନୁହେଁ, ଏବେ ସାଇନ୍ସ କହୁଛି internally also, not external.
କିଛି ତ ହଲ। ହଁ, ୟେସ୍ ୟେସ୍ Yes,
ତେଣୁ ଜିନ୍ ବି କାମ କରେ। ମୁଁ କାହା ଭଳିଆ ଦେଖିବାକୁ, ଇଏ ତା ବାପାର କପି ବେକାରିଆ ଇଏ ଏମିତି କହିବ ଆଉ କେମିତି ହେବ? ସେମିତି ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଇଏ ଆର୍ଟ ଫର୍ମରେ ନା ଇମିଟେସନ୍ ନିଜେ ବହୁତ ବଡ଼ କଥା।
ହୁଁ,
ମୁଁ ଇମିଟେଟ୍ ନ କଲେ କରିପାରିବିନି।
ଆବସଲ୍ୟୁଟଲି,
ହଁ, ନୋବଡି can research ଯାହା ନାହିଁ ପୃଥିବୀରେ।
ହୁଁ,
ରିସର୍ଚ୍ଚ ତାରି ଉପରେ ହୁଏ ଯାହା ଥାଏ, ରିସର୍ଚ୍ଚ ହବ ତା ଉପରେ, ଯାହାର ଏକ୍ଜିଷ୍ଟାନ୍ସ ଅଛି, ନାହିଁ ତ ହବ କି?
ଥାଏ, କରେକ୍ଟ, ଯୋଉଟା ଏକ୍ଜିଷ୍ଟ, ଯାହାର ଏକ୍ଜିଷ୍ଟେନ୍ସ ଥାଏ, ରାଇଟ୍,
ତେଣୁ ଏମିତି Copy ନୁହେଁ।
it's void. ଜୟପ୍ରକାଶଙ୍କୁ ପଚାରିବି, ପ୍ରାଚୀ ଆଜ୍ ଏ ଡେବ୍ୟୁ କରୁଛନ୍ତି, କେମିତି ତାଙ୍କର ଅଭିନୟ କେମିତି ଲାଗିଲା ଆପଣଙ୍କ କେମିଷ୍ଟ୍ରି?
ହଁ, ଦେଖ, ମୁଁ ମାନେ ଜମା ଜଜ୍ ସିଟ୍ରେ ବସିକି ଏମିତି ଦେଖିନି। ମୁଁ ବାପା ସେ ଝିଅ, ବାସ୍ ସେଇ ହିସାବରେ ସେଠି କ'ଣ ହେଇପାରିବ that is ଇଏ।
Okay,
ମୁଁ ଆଉ ମାନେ Acting କେମିତି କରୁଛି, କେଉଁଠି କ'ଣ ହେଇଗଲା ସେମିତି ନାହିଁ।
but you happy?
କିନ୍ତୁ ମୋତେ ଲାଗିଲାନି ଯେ ନୂଆ ବା କେଉଁଠି ଗୋଟେ ଭୟଭୀତ ହେଲେ ସିନା ଧରା ପଡ଼ିବ, ଧରା ତ ପଡ଼ିଲାନି।
ଏ ଲାଇନଟା ରଖାଯାଉ, ସାଙ୍ଗେ ସାଙ୍ଗେ ଫିଲ୍ମ ଅଫର୍ସ ଆସିବ।
ତେଣୁ ସେମିତି ଭଲ କରିଛନ୍ତି। ବେଶ ତ ତାଙ୍କରି ଉପରେ ସିନେମା ବହୁତ ଯାଉଛି ପପୁ ଆଉ ତାପରେ, ତେଣୁ ସିନେମାକୁ ଧରିକିରି ଏମାନେ ନେଇଛନ୍ତି। ଆକ୍ଚୁଆଲି ଆମେମାନେ ତ କିଛି ବାଟ ଯିବୁ ସାଥ ଦେଇ ଦେଇକିରି।
ହଁ, ତମକୁ ଲାଗିଲା କି ମୋର ଆକ୍ଟର ପପୁ ଭାଇ ତ ସବୁ ଫିଲ୍ମରେ ଅଛନ୍ତି, ବହୁତ କମେଡି କରୁଛନ୍ତି, ମତେ ଆଉ ଟିକେ ବେଟର ଗୋଟେ ହିରୋଇକ୍ ମେଟେରିଆଲ ମିଳିପାରିଥାନ୍ତା, ଏମିତି କେବେ ଆସିଲା କି ମାଇଣ୍ଡରେ?
ବଢ଼ିଆ କଥାଟା ଗୋଟେ ମୁଁ କହିବି।
ହଁ
ଯିଏ ଜଣେ ପ୍ରକୃତ କଳାକାର ନା, ସିଏ ମଣିଷଠୁ ବେଶୀ କଳାକୁ ଭଲ ପାଇବ।
ହଁ,
ତ ମୋତେ ଲାଗେନି କି ଗୋଟେ କଳାକାରକୁ ମଣିଷ ଦେଖିକି ଯିବା ଦରକାର କି ହଁ ସେ ଭଲ ଦେଖାଯାଉଛି, ସେଇଟା ଭଲ ଅଛି, ମୁଁ ଯିବି। ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା। ଆଉ ମୁଁ କହି ରଖୁଛି, ପପୁ ଭାଇଙ୍କ ସହ କାମ କରିବା ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତାଙ୍କ ସହ ସ୍କ୍ରିନ୍ ସେୟାର କରିବା itself is a very big thing for me. ତ ମୁଁ ତ ବହୁତ ଖୁସି ଅଛି ତାଙ୍କ ସହ ସ୍କ୍ରିନ୍ ସେୟାର କରିକି, ପ୍ଲେ କରିକି। ତ ମୋ ପାଇଁ ତ ସବୁ ଜିନିଷଠୁ ବଡ଼ କଳାଟା ତ।
ଆଉ ସେଇଟା ଫୁଟିକି ବାହାରୁଛି, ସେ ଡ୍ୟାନ୍ସ କରୁଛ, ଲାଷ୍ଟ ଗୋଟେ ଏମିତି ସର୍ଟ ଦେଇଛ, ସେ ତମକୁ ଧରିଛନ୍ତି ଆଉ ପାଖାପାଖି କ୍ଲୋଜ୍ ପ୍ରକ୍ସିମିଟିରେ ସେଟା ଜଣା ପଡ଼ିଯାଉଛି।
ନାଇଁ, ଯେତେ ଯାହା କହିଲେ ବି ସେ ବହୁତ ମହାନ କଳାକାର,
ନିଶ୍ଚିତ ରୂପରେ
ୟେସ୍ ୟେସ୍ ୟେସ୍।
ମାନେ ସବୁ ଗୁଣରେ ପରିପୂର୍ଣ୍ଣ। ମ୍ୟୁଜିକ୍ କରିପାରୁଛନ୍ତି, କମେଡ଼ି କରିପାରୁଛନ୍ତି, ଆକ୍ଟିଂ କରିପାରୁଛନ୍ତି, ମାନେ କାହାଣୀ ଲେଖିପାରୁଛନ୍ତି। ମାନେ
ଆଉ ମୁଁ ତ ଭାବୁଛି ବଢ଼ିଆ ଡାନ୍ସ, ମାନେ ବଡ଼ ବଡ଼ ଆକ୍ଟର୍ସକୁ ପଛରେ ପକେଇଦେବେ ଯୋଉ ଡାନ୍ସ କରୁଛନ୍ତି।
ହଁ, ଏଇ ଫିଲ୍ମରେ ଯାହାକି କରିଛନ୍ତି ତ, ଏଇ ଫିଲ୍ମରେ ଯାହାକି ଏଇ ଯୋଉ ଇଲୁ ଇଲୁ ଗୀତରେ ଯାହା ଡ୍ୟାନ୍ସ କରିଛନ୍ତି, ମୁଁ ତ ପାଇଆ
ତାଙ୍କର ଆମେ ଗୋଟେ BTS ଦେଖୁଥିଲୁ, ସେ ପ୍ରାକ୍ଟିସ କଲେ କୋରିଓଗ୍ରାଫରଙ୍କ ସହିତ, ତାପରେ ୱାଓ, ୱାନ୍ ଟେକ୍।
ୱାନ୍ ଟେକ୍ ପ୍ରଥମରୁ ଅଛି ବୋଲି ମୁଁ କହିଲି।
ଆପଣ ଟିକେ ଶିଖଉଥିଲେ ବୋଧେ ଆପଣ?
ଖାଲି ଏଇ ଇଲୁ ଇଲୁ ନୁହେଁ, ଏବେ ତ ଇଲୁ ଇଲୁ ଗୀତ ଟ୍ରେଣ୍ଡିଂରେ ଅଛି, କିନ୍ତୁ ଆଉ ଯୋଉ ତିନି ଚାରିଟି ଗୀତ ଅଛି ନା ଭାଇ,
ହଁ, ଟ୍ରେଣ୍ଡିଂ।
ବହୁତ ସୁନ୍ଦର ହେଇଛି।
ଅତି ସୁନ୍ଦର ହେଇଛି, ଅତି ଚମତ୍କାର। ଡ୍ୟାନ୍ସ ପ୍ୟାଟର୍ନ ଗୀତ ନୁହେଁ, ସିକ୍ୱେନ୍ସ ଗୀତ ଅଛି, କେତେ ଅଛି, ଅତି ଚମତ୍କାର।
ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ। ହୋ ଏତିକି କହିବି ଆସିବାର ନାହିଁ ତୋ ବିନା କେହି ମୋଲା ଯାଏ।
11 ତାରିଖ ଦିନ ହଲ୍କୁ ଟିକେ ଯାଆନ୍ତୁ, ଦେଖନ୍ତୁ ଫିଲ୍ମଟା ଆପଣଙ୍କୁ କେମିତି ଲାଗୁଛି।
ଆପଣ ଯୋଉ ବି ଫିଲ୍ମ ଥାଆନ୍ତେ ସେଟା ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇବେ, ସେଟା କିଛି ବଡ଼ କଥା ନୁହଁ। ଆପଣ ଲାଗୁଛି ଏମିତି କିଛି ଆସୁଛି କି ହଁ ମୁଁ ଗୋଟେ ଭିଜନ ଦେଖିପାରୁଛି ଏ ଫିଲ୍ମଟା ବି ସିଆଡ଼କୁ ଯାଉଛି?
କହିଦେଲା ଆଉ ଦେବେନି ସେ। ନାଇଁ, ସେମିତି ଆଶା ମାନେ କରିକିରି କରେନି କେଉଁ ଆକ୍ଟର।
ଆଚ୍ଛା,
ଆମକୁ ସେଇଥିରେ କେତେ ବେଷ୍ଟ ଦେଇ ହେବ ସେଇ କଥାଟା, ଯାହା ସେ କେତେ ଦୂର ହେଇଛି କେତେ ଦୂର ହେଇନି ସେ ତ ଲୋକେ କହିବେ, କିନ୍ତୁ ସିନେମାଟାକୁ ଯାଇକିରି ଦେଖିବା ଉଚିତ। ଏତିକି ଅନୁରୋଧ ଆମେ ସମସ୍ତେ କରୁଛୁ, ମାନେ ଯାଆନ୍ତୁ, ତାପରେ କୁହନ୍ତୁ କେଉଁଠି କ'ଣ ହେଲା, କେମିତି ହେଲା। ତାକୁ ପୁଣି ଆମେ ଇଣ୍ଡିଭିଜୁଆଲ ଆକ୍ଟରର ଆକ୍ଟିଂ ଏବଂ କ'ଣ ହେଇପାରିଥାନ୍ତା, କ'ଣ ହେବ, ନ ଦେଖିକିରି ଜମା କହିବା ଉଚିତ ନୁହେଁ।
ୟେସ୍। ଆଉ ଆମର ଆଶା ଆଉ ବିଶ୍ୱାସ ଏ ଫିଲ୍ମ ବହୁତ ହି ବହୁତ ହି ବେଶୀ କ୍ୟାରିୟରକୁ ବ୍ରେକ୍
ନିଶ୍ଚିତ
ଓଡ଼ିଆ ଜଗତର, ମୁଁ କହିଲି ଓଡ଼ିଆ ଜଗତରେ ଏ ମୁଭିଟେ ନିଶ୍ଚିନ୍ତ ଗୋଟେ ମାଇଲ ଖୁଣ୍ଟ ହେବ,
କରିବ।
ହବ।
We are very hopeful.
ନିଶ୍ଚିନ୍ତ।
ନିଶ୍ଚିତ।
Thank you.
Thank you so much. ଆସ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଉ ଗୋଟେ ନୂଆ ଏପିସୋଡ଼ରେ କିଛି ନୂଆ ଅତିଥିକୁ ନେଇକି ଆସିବୁ। ଟିଲ୍ ଦେନ୍ ଦେଖୁଥାନ୍ତୁ, ଆମ ସମସ୍ତଙ୍କୁ ବହୁତ କିଛି ପ୍ୟାର ଦେଇଥାନ୍ତୁ। ଲାଇଟ୍ସ କ୍ୟାମେରା ଆକ୍ସନରୁ ଅଭିଷେକ ସାଇନ୍ ଆଉଟ୍ କଲେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।